ବନ୍ଧୁ, ଜୀବନରେ ଖୁସି ରହିବାର ଉପାୟ ଏହା କହୁଛି ଯେ ଯଦି ଜୀବନରେ କିଛି ପାଇବାର ଆଶା ରଖିଛନ୍ତି ନା, ତେବେ ଭଗବାନଙ୍କ ପାଖରୁ ରଖନ୍ତୁ, ସମସ୍ତଙ୍କ ପାଖରୁ ନୁହେଁ। କାରଣ ଜୀବନରେ ଆଶା ଦୁଃଖର କାରଣ ସାଜିଥାଏ। ନିଜ କର୍ତ୍ତବ୍ୟ ସବୁବେଳେ କରିଚାଲ। କିଏ ସୁଖ ଦେବ, କିଏ ଦୁଃଖ ଦେବ, ସେ କଥା ଚିନ୍ତା କରନ୍ତୁ ନାହିଁ। ଯେତେ ଭଲ ହୁଅନ୍ତୁ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ ବନ୍ଧୁ, କାରଣ ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ସମ୍ପର୍କ ସମସ୍ତଙ୍କ ସହିତ ଗଢ଼, କିନ୍ତୁ ଆଶା କାହା ପାଖରୁ ରଖ ନାହିଁ। କାରଣ ସମ୍ପର୍କ କଷ୍ଟ ଦିଏ ନାହିଁ, ସମ୍ପର୍କ ପ୍ରତି ରଖିଥିବା ଆଶାର ବିଫଳତା ହିଁ ଆମକୁ କଷ୍ଟ ଦେଇଥାଏ। ସୁଖ ବି ବହୁତ ଅଛି ଜୀବନରେ, ଦୁଃଖ ବି ବହୁତ ଅଛି ଜୀବନରେ। ଯଦି ଲାଭ ଅଧିକ ଅଛି ନା, ଠିକ୍ ସେହିପରି କ୍ଷତି ମଧ୍ୟ ଅଧିକା ଥାଏ। ଜୀବନରେ ଯଦି ଦୁଃଖ ଅଛି ନା, ତେବେ ଭୟ କରିବାର ନାହିଁ। କାରଣ ରାତି ପରେ ଯେପରି ସକାଳ ଆସିଥାଏ, ଠିକ୍ ସେହିପରି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଖାଲି ନିଜ ଉପରେ, ନିଜ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖ। ନିଶା ପ୍ରେମର ହେଉ, ମଦର ହେଉ ବା ବନ୍ଧୁତାର ହେଉ, କିନ୍ତୁ ନିଜ ହୋସ୍, ଏହି ତିନୋଟି ଯାକର ହରାଇ ବସିଥାଏ ଏ ମଣିଷ। ଫରକ ଖାଲି ଏତିକି, ପ୍ରେମର ନିଶା କନ୍ଦାଇଥାଏ, ମଦର ନିଶା ଶୁଆଇ ଦେଇଥାଏ ଏବଂ ବନ୍ଧୁତାର ନିଶା ବନ୍ଧୁକୁ ମନେ ପକାଇ ଦେଇଥାଏ। ଦୀପକୁ କେବେ ପଚାର ନାହିଁ ଯେ ଆଉ କେତେ ସମୟ ସେ ଜଳିବ। ନିଶ୍ୱାସକୁ କେବେ ପଚାର ନାହିଁ ଯେ ଆଉ କେତେ ସମୟ ସେ ଆମ ସାଥିରେ ରହିବ। ଯଦି ପଚାରିବାକୁ ଚାହୁଁଛନ୍ତି, ତେବେ ଶ୍ମଶାନରେ ପୋଡ଼ି ପାଉଁଶ ହୋଇଥିବା ସେହି ଶବକୁ ପଚାର, ଜୀବନରେ କେତେ ଦୁଃଖ ଆଉ କେତେ ଶାନ୍ତି ଅଛି। ବିଶ୍ୱାସ କରିବା ଲୋକଙ୍କ ଠାରୁ ଅଧିକ ବୋକା ବିଶ୍ୱାସ ଭାଙ୍ଗିଥିବା ଲୋକଟି ହୋଇଥାଏ। କାରଣ ସେହି ଲୋକ ଗୋଟାଏ ଛୋଟିଆ ସ୍ୱାର୍ଥ ପାଇଁ ଗୋଟିଏ ଭଲ ଲୋକକୁ ଭୁଲି ଯାଇଥାଏ। ଜୀବନରେ କେବଳ ସେହି ଲୋକଙ୍କ ଉପରେ ଭରସା ଓ ବିଶ୍ୱାସ କରନ୍ତୁ, ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରଣ। କେବେ ବି ନିଜର ତୁଳନା ଅନ୍ୟ ଲୋକଙ୍କ ସହ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ରମା ଦୁହେଁ ଚମକିଥାନ୍ତି, କିନ୍ତୁ ନିଜ ନିଜ ସମୟରେ। ତେଣୁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କୁହାଯାଏ। ଆଉ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ନିଜକୁ ଗୋଟିଏ ଶାନ୍ତ ମଣିଷ ପରି ଗଢ଼ି ତୋଳନ୍ତୁ, ଯେମିତି ସେଥିରେ କିଏ ଯଦି ଅଙ୍ଗାର ପକାଏ, ତାହା ଯେମିତି ଆପେ ଥଣ୍ଡା ହୋଇଯିବ। ଜୀବନରେ ଖୁସିକୁ ଖୋଜିବାରେ ସମୟ ବିତିଗଲା, କିନ୍ତୁ ପରେ ଏହା ଜାଣିବାକୁ ପାଇଲି, ଖୁସି ତ ସେମାନଙ୍କ ପାଖରେ ଥିଲା ଯେଉଁମାନେ ଖୁସିକୁ ବାଣ୍ଟୁଥିଲେ। ଆଉ ବନ୍ଧୁ, ଜୀବନରେ ଯେତେବେଳେ ଖରାପ ସମୟ ଚାଲିଥାଏ, ସେତେବେଳେ ଆମ ଦୁଃଖରେ ଭାଙ୍ଗି ପଡ଼ିଥାଉ। ସେତେବେଳେ ଆମ ମନରେ ଏହା ଆସିଥାଏ, ଭଗବାନ ଆମ ଦୁଃଖ ଦୂର କରୁନାହାନ୍ତି କାହିଁକି? କାହିଁକି ଆମ କଷ୍ଟକୁ ଦୂର କରୁନାହାନ୍ତି? କିନ୍ତୁ ମନେ ରଖ, ଯେତେବେଳେ ପରୀକ୍ଷା ଚାଲିଥାଏ, ସେତେବେଳେ ଶିକ୍ଷକ ଚୁପ୍ ରହିଥାନ୍ତି। ଶେଷରେ ଏହି କଥା ମନେ ରଖନ୍ତୁ, ଯଦି ଜୀବନରେ କିଛି ପାଇବାର ଅଛି ନା, ତେବେ କିଛି ଦେବାର ଶିଖ।